ସିକିମ୍ ଦୁର୍ଘଟଣାକୁ 48 ଘଣ୍ଟା ବିତିଛି, କିନ୍ତୁ ଏଯାଏ ଇତିଶ୍ରୀଙ୍କ ସମେତ ପରିବାରର 4 ସଦସ୍ୟଙ୍କର ପତ୍ତା ମିଳିପାରିନାହିଁ। ପ୍ରବଳ ବର୍ଷା ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ଆଉ ଏପଟେ ସମସ୍ତଙ୍କର ଉଦ୍ଧାର ପାଇଁ ଗାଁ ମହାଦେବ ମନ୍ଦିରରେ କରାଯାଇଛି ସମୂହ ଦୀପଦାନ। ସେପଟେ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇଥିବା ଇତିଶ୍ରୀଙ୍କର ସାନ ପୁଅ ଏବଂ ପୁତୁରାଙ୍କର ସ୍ଥାନୀୟ ହସ୍ପିଟାଲରେ ଚାଲିଛି ଚିକିତ୍ସା।
ସିକିମ୍ରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସର୍ଚ୍ଚ ଅପରେସନ ତ ଜାରି ରହିଛି, କିନ୍ତୁ ଇତିଶ୍ରୀ ଜେନା ଓ ତାଙ୍କ ପରିବାରର 4 ଜଣଙ୍କର ପତ୍ତା ଏଯାଏଁ ମିଳିପାରିନାହିଁ। ତିସ୍ତା ନଦୀ ଗର୍ଭରେ ସେମାନଙ୍କ ଅବସ୍ଥା କ'ଣ ଅଛି ତାହା କହିବା ମୁସ୍କିଲ। ପୁଣି ପ୍ରବଳ ବର୍ଷା ଜାରି ରହିଛି, ସେଥିପାଇଁ ଶନିବାର ଠିକ୍ ଭାବରେ ରେସ୍କ୍ୟୁ ଅପରେସନ ବି କରାଯାଇପାରିନାହିଁ। ଯାଜପୁର ଉମାପଦ ଗାଁରେ ଇତିଶ୍ରୀଙ୍କ ପାଇଁ ପ୍ରାର୍ଥନା, ମନ୍ଦିରରେ ଦୀପଦାନ କରୁଛନ୍ତି ଗାଁ ଲୋକେ। ଇତିଶ୍ରୀଙ୍କ ବଡ଼ ପୁଅ ଓ ଭାଇ ଭାଉଜ ଏବେ ବି ନିଖୋଜ। ଯାଜପୁର ଉମାପଦ ଗାଁରେ ଲୋକେ ଏବେ ବି ଆଶା ଛାଡ଼ି ନାହାନ୍ତି, କେମିତି ସେମାନେ ଉଦ୍ଧାର ହେବେ, କେମିତି ପୁଣି ଫେରି ଆସିବେ, ସେଇ ଆଶାରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଗାଁ ମନ୍ଦିରରେ ଶୀତଳଷଷ୍ଠୀ ଉତ୍ସବକୁ ବନ୍ଦ କରି ଗାଁର ଝିଅ ଓ ପୁଅମାନେ କେମିତି ଫେରି ଆସିବେ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ସମସ୍ତେ ପୁରା ମର୍ମାହତ। ଆଜି ଆମ ଗାଁରେ ଶିବ ପାର୍ବତୀ ବିବାହ ହେବାର ଥିଲା, ଯାହାକି ଆମେ ବନ୍ଦ କରିଦେଇଛୁ। ପୂଜା ହେଉଛି, କିନ୍ତୁ ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଉ ସମସ୍ତେ ଏଠି ଠାକୁରଙ୍କୁ ଡାକୁଛନ୍ତି ସେ ଭଲରେ ଥାଆନ୍ତୁ। ସରକାର ପ୍ରଶାସନକୁ ଏତିକି ନିବେଦନ କରିବି, ସିଏ ଚେଷ୍ଟା କରନ୍ତୁ କେମିତି କ'ଣ ତାଙ୍କୁ ଖୋଜିବା ପାଇଁ।
ସେଠିକାର ମୋ MP ସାଂସଦକୁ ଯୋଗାଯୋଗ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଯୋଗରେ ଅଛନ୍ତି ସିକିମ୍ ତାଙ୍କର ଶାସନ ପ୍ରଶାସନ ସହିତ, ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗାଯୋଗରେ ଅଛନ୍ତି। ସମସ୍ତେ ଯୋଗାଯୋଗ କରନ୍ତି। ତାଙ୍କ SDRF, ITBP ଯୋଗାଯୋଗ ଜାରି ରହିଛି। ଆମେ ମଧ୍ୟ ସବୁଦିନେ ସବୁ ସମୟରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ସେପଟେ ବିଧାୟକ ଆକାଶ ଦାସ ନାୟକ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଛନ୍ତି। ଦଳର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଇତିଶ୍ରୀ ଓ ତାଙ୍କ ପରିବାର ଲୋକଙ୍କ ଏହି ଦୁର୍ଘଟଣା ଚାରିଆଡ଼େ ଶୋକର ଛାୟା ଖେଳାଇ ଦେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୁକ୍ରବାର ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ ଆଲୋଚନା କରିଛନ୍ତି।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ବିଜେପି ତରଫରୁ ଆଜି କହ୍ନେଇପୁର ସ୍ଥିତ ଶିବ ମନ୍ଦିରରେ ଚନ୍ଦ୍ରଶେଖରଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ, ତାଙ୍କର ସମ୍ପୂର୍ଣ୍ଣ ପରିବାର କିପରି ଭାବରେ ଉଦ୍ଧାର ହୁଅନ୍ତୁ। ଆଉ ଆମର ଏଇ ଆଶା ଓ ବିଶ୍ୱାସ ପ୍ରଭୁଙ୍କ ପାଖରେ ରହିଛି। ଆମେ ଆଜି ସମ୍ପୂର୍ଣ୍ଣ ଦୀପଦାନ କରି ତାଙ୍କର କେମିତି ସୁଧାର କାର୍ଯ୍ୟ ବା ଉଦ୍ଧାର କାର୍ଯ୍ୟ ହୋଇପାରିବ।
ସେପଟେ ଦୁର୍ଘଟଣାର ଶିକାର ହୋଇଥିବା ଇତିଶ୍ରୀଙ୍କ ସାନପୁଅ ଓ ପୁତୁରା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଏବେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରୁ ଯାଇଥିବା 2 ଜଣିଆ ଟିମ୍ ସେଠାରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି।